ନମସ୍କାର ଦର୍ଶକ ବନ୍ଧୁ, ଏବେ ଆସିଲା ବଡ଼ ଖୁସିର ଖବର। ସୁସ୍ଥ ହୋଇ ଫେରିଲେ ଲିଣ୍ଡାକି ପାତ୍ର। ତ ଆସିଲା ପରେ କେମିତି ଝଗଡ଼ା କରୁଛନ୍ତି ଇତି ଓ କାହିଁକି ଝଗଡ଼ା କରୁଛନ୍ତି, ଆସନ୍ତୁ ଦେଖିବା ଏହି ଭିଡିଓରେ। କିନ୍ତୁ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ସବସ୍କ୍ରାଇବ କରିଦିଅନ୍ତୁ। ଆଗକୁ ଏହିପରି ସିରିଏଲ ଦୁନିଆ ବିଷୟରେ ଅଧିକ ଖବର ପାଇପାରିବେ। ତ ଫ୍ରେଣ୍ଡସ୍, ଇତିଙ୍କ ସ୍ୱାସ୍ଥ୍ୟ ଦୀର୍ଘ ଦିନ ଧରି ଖରାପ ଥିବାରୁ ସେ ସୁଟିଂ ସେଟକୁ ଆସିପାରୁନଥିଲେ। ସେ ଏବେ ପୁରାପୁରି ସୁସ୍ଥ ହୋଇ ସୁଟିଂ ସେଟକୁ ଆସିଛନ୍ତି। ସିନ୍ଦୁରର ଅଧିକାରରେ ଲିଡ୍ ନାୟିକା ଭାବରେ ଅଭିନୟ କରୁଥିବା ଇତି ତାଙ୍କର ଜବରଦସ୍ତ ଅଭିନୟ ଯୋଗୁଁ ସିରିଏଲଟି ନମ୍ବର 1ରେ ପହଞ୍ଚି ପାରିଛି। ଏହି ସିରିଏଲରେ ଇତି ଆରବଙ୍କ ଯୋଡ଼ିକୁ ଓଡ଼ିଶାର ଦର୍ଶକମାନେ ବେଶ ପସନ୍ଦ କରୁଛନ୍ତି। ଏହି କିଛି ଦିନ ତଳେ ତରଙ୍ଗ ପରିବାର ଆୱାର୍ଡରେ ବେଷ୍ଟ ସିରିଏଲ ଆୱାର୍ଡ ମିଳିଥିଲା ଏହି ସିରିଏଲ। ବେଷ୍ଟ ଯୋଡ଼ି ଆୱାର୍ଡ ମିଳିଥିଲା ଆରବ ଇତିଙ୍କର ଜବରଦସ୍ତ ଅଭିନୟକୁ ଆପଣମାନେ ନିଶ୍ଚୟ ମିସ୍ କରୁଥିବେ। ତ ସେ ଏବେ ଫେରି ଆସିଛନ୍ତି। ତାଙ୍କର ଜବରଦସ୍ତ ଅଭିନୟ ଆପଣ ଏବେ ନିଶ୍ଚୟ ଦେଖିପାରିବେ। ଗତ କିଛି ଦିନ ପୂର୍ବରୁ ଇତି ସୁଟିଂକୁ ନ ଆସିବାରୁ ସୋସିଆଲ ମିଡିଆରେ ଫ୍ରେଣ୍ଡ ମାନେ ତାଙ୍କୁ ବହୁତ ମିସ୍ କରୁଥିଲେ ଆଉ ସେ ଏହି ସିରିଏଲଟିକୁ ଛାଡି ଦେଇଛନ୍ତି ବୋଲି ବହୁ ମାତ୍ରାରେ ଭାଇରାଲ ମଧ୍ୟ ହେଉଥିଲା। ତ ସେମିତି କିଛି ବି ହୋଇନାହିଁ। ଇତି ପୁଣି ସିନ୍ଦୁରର ଅଧିକାରରେ ଅଭିନୟ କରିବେ। ତ ଆପଣମାନେ ଜମା ବି ବ୍ୟସ୍ତ ହୁଅନ୍ତୁ ନାହିଁ, ଇତି ପୁରାପୁରି ସୁସ୍ଥ ଅଛନ୍ତି। ତ ଆପଣଙ୍କୁ ଇତି ଆରବଙ୍କ ଯୋଡ଼ି କିପରି ଲାଗୁଛି, ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ।